ବହୁତ ଗରିବ ଲୋକ, ଆଉ ଆମେ ପଥର ପିଟିକି ଭାତ ଖାଉଥିଲେ।
ଗୁଗୁଲ ମ୍ୟାପ୍ ବଣ ଭିତରେ ରାସ୍ତା ପାଇଲା କେରକମ, ମୁଁ ତ ସେଇଟା ଭାଇ ଟେନସନ୍ ପଡ଼ିଛି।
ଭିଡ଼ିଓ ଦେଖିବା ଆଗରୁ ସବସ୍କ୍ରାଇବ୍ ଆଉ ଲାଇକ୍ ବଟନକୁ ଛୁଇଁବା ଦରକାର, ଏହା ଏକ ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବହୁତ ହେଲା, ଫିଲ୍ମ ଦେଖ ଚାଲ।
ଭାଇ, ଗଲାବେଳେ ରାସ୍ତାରେ ଏଇଠି ଦେଖନ୍ତୁ, ଶାଳ ଗଛ ଗୁଡ଼ାକ ହେଇଛି, ପୁରା ନୂଆ କିରଣ ଗୁଡ଼ାକ ପୁରା ପଡ଼ିଛି, ମାନେ ଅଲଗା ରକମ। ଦେଖନ୍ତୁ, ପୁରା ଭ୍ୟୁ ହଲିଉଡ଼ ଷ୍ଟାଇଲ୍ ଭ୍ୟୁ ପୁରା। ସକାଳୁ ସକାଳୁ ପୁରା କିରଣଟା ପଡ଼ିଛି ଗଛ ଭିତରେ ଦେଇକିନା, କିରଣଟା ଦେଖାହେଉଛି ମାନେ ଗୋଟେ ଅଲଗା ଭଳିଆ, ପୁରା ଗ୍ରିନେରୀ ଗ୍ରିନେରୀ।
ॐ नमः शिवाय, ॐ नमः शिवाय, हर हर भोले नमः शिवाय, नमः शिवाय, ॐ नमः शिवाय।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ପହଞ୍ଚି ସାରିଛୁ ଯେ ମାନେ ଏସିଆର ବୃହତ୍ତମ ଲିଙ୍ଗ ଥିଲା ଭୂଷଣ୍ଡେଶ୍ୱର, ସେଇଟା ଆମେ ଶୁଣିଥିଲେ, ଦେଖିଥିଲେ, ବଟ୍ ସେକେଣ୍ଡ ଟାଇମ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ ଶାଳବଣି ଭିତରେ ତ ଏଇଭଳିଆ ଗୋଟେ ବଡ଼ ଲିଙ୍ଗ ଦେଖିବା ପାଇଁ ମିଳିଛି। ଲାଗି ପ୍ରତିବର୍ଷ କିଛି ନା କିଛି ବଢ଼ି ଚାଲିଛନ୍ତି ବୋଲି ଶୁଣାଯାଇଛି, ବାକି ସେମିତି ତ କନଫର୍ମ ଆମେ ଜାଣିନେ, କାହାକୁ ଗୋଟେ ପଚାରି ବୁଝିବା। କିନ୍ତୁ ଭିଡ଼ିଓ ନ୍ୟୁଜ୍ ସେଥିରେ ସବୁ ମେନସନ୍ ହେଇଛି ପ୍ରତିବର୍ଷ ବଢ଼ିଛନ୍ତି ବାବା, ବାବାଙ୍କ ଲିଙ୍ଗ ବଢ଼ି ବଢ଼ି ଚାଲିଛି। ଇଏ ହେଉଛି ବାବାଙ୍କ ସେଇ ଲିଙ୍ଗ, ମାନେ କୁହାଯାଉଛି କି ପୁରା ଜିଅନ୍ତା ଲିଙ୍ଗ। ଏଇଟା ହିଁ ପୂଜା କରିବା ପାଇଁ ସିଡ଼ି ବନ୍ଧା ହେଇଛି। ଆଗରୁ ଏତେ ବଡ଼ ସିଡ଼ି ନଥିଲା, ସିଡ଼ି ବନ୍ଧା ହେଇଛି, ସେଠି ଉପରେ ପୂଜା ହେଉଛି।
ଥିଲେ ତାଙ୍କ ପୂର୍ବର ଏଟା ବାହାରିଛି।
ତଥାପି କେତେ ବର୍ଷ ହେଇଯିବ?
ଢେର ବର୍ଷ ହେଇଗଲା।
ପ୍ରତିବର୍ଷ ବଢୁଛି ନା?
ହୁଁ।
ତେଣୁ ଜିଅନ୍ତା ପୁରା।
ହଁ।
ନାମଟା କ'ଣ ବାବାଙ୍କର?
ଜଟାଧର ବାବା।
ଜଟାଧର ବାବା।
ହଁ, ଇଏ ଆଦିଶକ୍ତି ମା ପାର୍ବତୀ।
ନା, ଏଇଟା ଆପଣଙ୍କର ଏଇଟା ପର୍ସନାଲ ଜାଗା ନା?
ନା, ସରକାର ଜାଗା ଏଇଟା ଆମ ବାଡ଼ି।
ଏଇଟା ତମ ଜାଗା ନା? ଠାକୁର ଆପଣଙ୍କ ବାଡ଼ି ଭିତରେ ଅଛନ୍ତି।
ହଁ, ସେମାନେ ସେଠି
ଗଭର୍ଣ୍ଣମେଣ୍ଟର ସହଯୋଗ କିଛି ମିଳିଛି ନା?
ବାଡ଼ି। ନା।
ସରକାର କିଛି ଦେଇନି ମନ୍ଦିର ଫନ୍ଦିର କି ସରପଞ୍ଚ ନା
ନା।
ମନ୍ଦିର ଫନ୍ଦିର ପାଇଁ କିଛି ପଇସା ପତ୍ର
ଗାଁର?
ସରକାରୀକୁ ଯାଇନି।
ଆସିନି?
ସରକାରୀ ଆମର ସେମିତି କିଛି ନାହିଁ। ଆମେ ବହୁତ ଗରିବ ଲୋକ।
ଆଜ୍ଞା।
ଆଉ ଆମେ ପଥର ପିଟିକି ଭାତ ଖାଉଥିଲେ।
ଆଜ୍ଞା।
ମୋତେ ବାହା ହେଇକି ଆଣିଲେ, ବର୍ଷେ ବିତିଗଲା, ତା ବର୍ଷ ବେଳକୁ ଠାକୁର ମୋ ପାଖରେ ଆବିର୍ଭାବ ହେଲେ।
ଓହୋ।
ଓହୋ।
ସେଥିପାଇଁ।
ତାହେଲେ ଗଭର୍ଣ୍ଣମେଣ୍ଟ ସହଯୋଗ କିଛି ମିଳିନାହିଁ?
ନା।
କେହି ଗଭର୍ଣ୍ଣମେଣ୍ଟ ବାବୁ ହେରିକା ବି ଆସିନାହାନ୍ତି?
ନା।
ଗାଁର କେହି ପୂଜା ଫୂଜା ହୁଏ ଏଠି? ଗାଁ ଲୋକ ଆସନ୍ତି?
ଗାଁ ଲୋକ ଯେ ସେମିତି କିଛି ଆସୁନାହାନ୍ତି, ଆମକୁ ବିରୋଧ କରୁଛନ୍ତି। କେମିତିକା ଆମେ ଏତେ ବର୍ଷର ଧରିକି ରହିଲେ, ଆମକୁ କିଛି ନାହିଁ।
ହୁଁ।
ଇଏ କାଲି ବାହା ହେଇକି ଆଣିଛି, ଆଜି ବେଳକୁ ତା ପାଖର ଠାକୁର ଆବିର୍ଭାବ ହେଲେ। ସେଇ ଇଏର ଗାଁ ଲୋକ ଆସୁନାହାନ୍ତି। ଦୂର ଦୂରାନ୍ତର ଲୋକ ଢେର ଆସୁଛନ୍ତି, କଟକ,
ଓହୋ।
ହଁ।
ପୁରୀ, କେଉଁଝର, ଟାଟା, ବତା, ଅମ୍ବରଦା ଗୋଟେ ଆସୁଛନ୍ତି।
ହୁଁ ହୁଁ ହୁଁ। ହୁଁ ହୁଁ ହୁଁ।
ଆଉ ଆମ ଗାଁ ଲୋକ କେହି ଟଙ୍କାଟେ ଦଉନାହାନ୍ତି।
ଗାଁରେ ବିବାଦ ଚାଲିଛି ଆଉ।
ବିରୋଧ।
ପୂଜା ଅର୍ଚ୍ଚନା ଚାଲିଛି।
ଏଠି ଆକ୍ଚୁଆଲି ଗାଁର ପ୍ରଶାସନ, ଯେଉଁମାନେ ସରକାରୀ ପ୍ରଶାସନ ଅଛନ୍ତି କି ଗାଁ ଲୋକ ଅଛନ୍ତି, ସେଭଳିଆ କିଛି ତାଙ୍କର ସାହାଯ୍ୟ ସହଯୋଗର ନାହିଁ। ଏକ ମନରେ କିଛି ଚଳୁନାହାନ୍ତି। ତ ଦୂର ଦୂରାନ୍ତର ଆସୁଥିବା ଲୋକମାନେ ହିଁ କେବଳ ଦାନ ସୂତ୍ରରେ ଯାହା ଦେଉଛନ୍ତି, ତାକୁ ନେଇ ଏଠି ଯେଉଁମାନେ ପୂଜକ ଅଛନ୍ତି ସିଏ ହିଁ ଚଳାଚଳି କରୁଛନ୍ତି।
ପୂଜା ଅର୍ଚ୍ଚନା ହେଉଛି।
ତ ଏଠି ହନୁମାନ ଅଛନ୍ତି, ସବୁ ପ୍ରକାରର ଦେବାଦେବୀ ଅଛନ୍ତି ଏଠି। ତ ପୂଜା ଅର୍ଚ୍ଚନା କରୁଛନ୍ତି। ଯେହେତୁ ମାଉସୀ ଏକୁଟିଆ କିମ୍ବା ତାଙ୍କ ଘର ଯେଉଁ ଏଇ ଘର ଯିଏ ଅଛନ୍ତି ଜଣେ ଦୁଇ ଜଣ ଫ୍ୟାମିଲି, ତ ସେଇମାନେ ପୂଜା ଅର୍ଚ୍ଚନା ଡେଲି କରୁଛନ୍ତି ବାବାଙ୍କର। ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ବୁଲାବୁଲି କରିବା ପାଇଁ, ପୂଜା ଅର୍ଚ୍ଚନା କରୁଛନ୍ତି। ବାକି କିନ୍ତୁ ସ୍ଥାନୀୟ ଗାଁ ଲୋକ ବା ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ତାଙ୍କୁ ଟିକେ ଈର୍ଷା ପ୍ରଣୟର ପୂଜା ଅର୍ଚ୍ଚନା ହେଉନାହିଁ, ଅବହେଳିତ ହେଇକି ଅଛନ୍ତି ବାବା। ତ ଡେଲି ସେଇପାଇଁ ପୂଜାପୂଜି କିଛି ହେଉନାହିଁ।
ହାଇଟି 10ରୁ 12 ଫୁଟ ଥିଲା, ମୋତେ ଆଣିଥିଲା।
ଆଚ୍ଛା।
ଆଉ
ସେଇଟା ବଢ଼ି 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 ଏତେ ବଡ଼ ହେଲାଣି।
23 ଫୁଟ ଏବେ ହେଇଛି ଆଉ।
ହଁ।
23 ଫୁଟ ହେଇଛି। ଆଚ୍ଛା।
ହଉ।
ପ୍ରତିବର୍ଷ ତାହେଲେ ବଢ଼ି ଚାଲିଛି ନା?
ହଁ।
ସେ ଉପରକୁ ଉଠିକି ପୂଜା କରନ୍ତି?
ଉପରେ ଯେ କାଢ଼ିଆ ବାଲା ଆସିନେ
କ୍ଷୀର ଢଳା ଯାଉଥିବ। ହୁଁ।
ହୁଁ
ପାଣି ଢାଳନ୍ତି ତାଙ୍କ ନିଜେ।
ହୁଁ ହୁଁ ହୁଁ।
ଆଉ ବ୍ରାହ୍ମଣ ତାର ମହାଦୀପ ଉଠେଇବ ମକର ଆଉ
ହଁ ହଁ ହଁ।
ଜାଗର।
ଶିବରାତ୍ରି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ଯୋଉ ପାଣି ଢାଳା ଯାଏ ଶ୍ରାବଣ ମାସର, ଆସନ୍ତି ନା କି ଢାଳିବା ପାଇଁ?
ହଁ, ଆସନ୍ତି, ବହୁତ
ଆସନ୍ତି।
ଆଚ୍ଛା।
ଆସନ୍ତି ରେବୁଣା। ଆଉ
ମନ୍ଦିର ହୁଣ୍ଡିକି କିଛି ଦାନ ରାଶି ଆସୁଛି ନା?
ନା।
ଲୋକ ଦଉଛନ୍ତି ନା?
ଲୋକ କିଛି ଦଉଛନ୍ତି ନା?
ଦେଇଥିଲେ, ଥରେ ଚୋରି ହେଇଗଲା ଏଇ ଦାନି ବାକ୍ସ।
ତମେ ଡେଲି କାହିଁକି ରଖୁଛ ସେଠି? କାଢ଼ି ଆଣିବା କଥା ନା।
ଆଉ ସେଇଠି ପାଖରୁ ସେଟା ଚୋରି ହେଇଗଲା। ଆଉ ଗୋଟିଏ ବଡ଼ଟା ଆଣିକି ଏଇଠି ବସେଇଛନ୍ତି ନୂଆ, ଏଇଥର 2-3 ମାସ ହେଇଗଲା।
ଖଣ୍ଡ। ଆଚ୍ଛା ଆଚ୍ଛା। ହଉ।
ହଉ ମାଉସୀ।
ସେମିତି କିଛି ସହଯୋଗ ନାହିଁ।
ତ ବିଶେଷ କରି ଏଇ ଜାଗା ପ୍ରତି ସରକାରଙ୍କର ସେଇଭଳିଆ କିଛି ସହଯୋଗ ନାହିଁ, କାହିଁକିନା ଏସିଆର ସବୁଠୁ ବଡ଼ ବୃହତ୍ତମ ଶିବଲିଙ୍ଗ ଥିଲା ଭୂଷଣ୍ଡେଶ୍ୱର। ସେକେଣ୍ଡ ଟାଇମ୍ ମୁଁ ଦେଖୁଛି ଏତେ ବଡ଼ ଶିବଲିଙ୍ଗ ଏଠି ଅଛି। ବାକି ଭୂଷଣ୍ଡେଶ୍ୱରକୁ ଯେଭଳିଆ ସୁହାନା ଶୋଭାବତୀ ଦେଖାହେଉଛି ସରକାରଙ୍କ ତରଫରୁ, କିନ୍ତୁ ଏଇଟା ସେଇଭଳିଆ କିଛି ଦେଖାଯାଉନି, କାହିଁକିନା ଏଇଟା ବହୁତ ଗାଁ ଭିତରେ ରହିଯାଇଛି। ତ ସେଇ ପାଇଁ ଏଠିକି ବୋଧେ କେହି ପହଞ୍ଚି ପାରୁନାହାନ୍ତି। ଆଉ ସ୍ଥାନୀୟ ପ୍ରଶାସନ ତତ୍ପରତା ହେବା ଦରକାର ଯେ ତାଙ୍କର ଏଇ ପ୍ଲେସ୍ଟାକୁ ଯେତେ ହାଇଲାଇଟେଡ଼ କରିବା ପାଇଁ ନା, ଯେତେ ହାଇଲାଇଟେଡ଼ ହେବ ତାଙ୍କ ଗାଁ ପ୍ରତି ବି ଉନ୍ନତି, ଆଉ ଟୁରିଜିମ୍ର, ଆମ ଓଡ଼ିଶା ଟୁରିଜିମ୍ର ଭାଗ ନେବା ବି ନିହାତି ଦରକାର।
ଗାଁ ଲୋକଙ୍କର କିଛି।
ତ ଆଜିକା ପାଇଁ ଟ୍ରିପ୍ ହେଉଛି ଏଇଠି ବାବା ଜଟେଶ୍ୱର, ବାବା ଜଟାଧାରୀ, ସେଇଠି ଆମର ଟ୍ରିପ୍ ଆଜି ସାରୁଛେ। ତ ଦେଖା ହେବା ପୁଣି ରାସ୍ତାରେ ଗଲାବେଳେ। ତ ଏହା ହେଉଛି ଆଜିର ଟ୍ରିପ୍ ଥିଲା। ତ ଭାଇ, ଯଦି ଭିଡ଼ିଓ ଭଲ ଲାଗିଥିବ, ବାବା ଜଟାଧାରୀ ଯଦି ଭଲ ଲାଗିଥିବେ, ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବା ପାଇଁ ଜମା ଭୁଲିବେନି।